ପରିତ୍ୟକ୍ତ ଅବସ୍ଥାରେ ସଦ୍ୟଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାରେ। ଆସନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ଘଟଣା ଉପରେ। ପୁଣି ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ତଥା ଅଭାବନୀୟ ଘଟଣା। ହାଡ଼ଥରା ଶୀତ ସତ୍ତ୍ୱେ ଫିଙ୍ଗିଦେଲେ ସଦ୍ୟଜାତ ଶିଶୁପୁତ୍ରକୁ। ବଦନାମ ସାଙ୍ଗକୁ ଉପହାସିତ ହେଉଛି ମାତୃତ୍ୱ। ତେଣୁ କେଉଁ ଅବସ୍ଥାରେ ଓ କାହିଁକି ଜଣେ ମା ମାତୃତ୍ୱକୁ ପଛରେ ପକାଇ ନିଜ ଜନ୍ମିତ ଶିଶୁପୁତ୍ରକୁ କୋଳଛଡ଼ା କରି ଫିଙ୍ଗିଦେବା ପାଇଁ ସମ୍ମତି ଦେଲେ, ତାହା ତଦନ୍ତ ସାପେକ୍ଷରେ। ଏହା ପଛରେ ପାରିବାରିକ ଚାପ ନା ସାମାଜିକ ଲଜ୍ଜାର ଭୟ? ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ମୋରଡ଼ା ଷ୍ଟାଡିୟମ ପଛରେ ଥିବା ଲଟା ବୁଦିଆ ଜଙ୍ଗଲର ଏକ ବାଉଁଶ ବୁଦା ନିକଟରୁ ଉଦ୍ଧାର ହୋଇଛି ଏକ ସଦ୍ୟଜାତ ଶିଶୁପୁତ୍ର। ଭୋର 4ଟା ବେଳେ ପଦାକୁ ଯାଇଥିବା ସୁମନ୍ତ ମୁଖୀ ଶିଶୁ ସନ୍ତାନର କାନ୍ଦ ଶୁଣି ପ୍ରଥମେ ଭୟଭୀତ ହୋଇ ଫେରିଆସିଥିଲେ ଘରକୁ। ପରେ ପରିବାର ସହିତ ଘଟଣାସ୍ଥଳରେ ପହଞ୍ଚି ଦେଖିଲେ ଏକ ସଦ୍ୟଜାତ ଶିଶୁପୁତ୍ର ବାଉଁଶ ବୁଦା ନିକଟରେ କେହି ପକାଇ ଦେଇ ପଳାଇଛି। ତେବେ ପରିତ୍ୟକ୍ତ ଶିଶୁପୁତ୍ରକୁ ଉଦ୍ଧାର କରି ଘରକୁ ଆଣି ନିଆଁରେ ସେକ ଦେଇ ସୁମନ୍ତଙ୍କ ସ୍ତ୍ରୀ ଶିଶୁପୁତ୍ରକୁ ତାଙ୍କ ନିଜ କ୍ଷୀର ପିଆଇ ସ୍ୱାଭାବିକ କରିଥିଲେ। ଏନେଇ ଅଙ୍ଗନବାଡ଼ି ଦିଦିଙ୍କୁ ଖବର ଦେଇଥିଲେ। ସେହିପରି ସ୍ଥାନୀୟ ମହିଳା ସ୍ୱାସ୍ଥ୍ୟକର୍ମୀ ଖବର ପାଇ ସୁମନ୍ତଙ୍କ ପରିବାର ନିକଟରେ ପହଞ୍ଚି ମୋରଡ଼ା ଡାକ୍ତରଖାନାକୁ ଆଣି ପ୍ରାଥମିକ ଚିକିତ୍ସା କରାଇଥିଲେ। ତେବେ ଉଦ୍ଧାର ଶିଶୁପୁତ୍ରର ଓଜନ 2 କିଲୋ 240 ଗ୍ରାମ ଥିବା ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଥିଲା ବେଳେ ସ୍ୱାଭାବସ୍ଥା ସ୍ୱାଭାବିକ ଥିବା ପ୍ରକାଶ। ତେବେ ଅଧିକ ଚିକିତ୍ସା ସେବାର ଆବଶ୍ୟକ ଥିବା ଅନୁଭବ କରି 102 ଆମ୍ବୁଲାନ୍ସ ଡକାଇ ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତରଣ ପାଇଁ ପଦକ୍ଷେପ ନେଇଛନ୍ତି ମୋରଡ଼ା ଡାକ୍ତରଖାନା କର୍ତ୍ତୃପକ୍ଷ। ସେହିପରି ଘଟଣା ସମ୍ପର୍କରେ ସୂଚନା ପାଇ ମୋରଡ଼ା ଥାନା ଆଇଆଇସି ଡାକ୍ତରଖାନାରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।